ହାଏ, ସମସ୍ତଙ୍କୁ ଶୁଭ ସକାଳ। ଆଜି ସଂକ୍ରାନ୍ତି, ସେଥିଲାଗି ପୁରା ତତ୍ପର ମୁଁ ଆଜି। ଆମର ଆଜି ସବୁ ପୂଜା ହେବ, ଠାକୁରାଣୀଙ୍କ କତିକି ଯିବ। ମୁଁ ଏବେ ଠାକୁରଙ୍କୁ ପୋଛି ଦେଉଛି। ମାଆଙ୍କ କତିକି ଯିବେ, ବୋଉ ଗାଧେଇଲେ, ସେଇଲାଗି ଡେରି ହେଲାଣି। ସବୁ ଯୋଗରାମ କରିଦେଇଛି, ଏଇଠି ରଖିଛି ସବୁ ଫୁଲ ଭୋଗ ସବୁ ଏଇଠି ସବୁ ଯୋଗରାମ କରିଦେଇଛି। ମୁଁ ଏବେ ପୂଜା କରିବି, ତାପରେ ମନ୍ଦିରକୁ ଯିବେ, ଯୋଗାଡ଼ିକି ଦେବି ସବୁ। ଚାଲନ୍ତୁ ପୂଜା କରିବା। ଏବେ ଚନ୍ଦନ ଦେବା ଠାକୁରଙ୍କୁ। ଯେତେବେଳେ ବି ଆପଣ ଠାକୁରଙ୍କୁ ଚନ୍ଦନ ଦେବେ, ଏଇ ଆଙ୍ଗୁଳିରେ ଦେବେ, କାଳି ଆଙ୍ଗୁଳି, ତା ପାଖ ଆଙ୍ଗୁଳି ଏଇ ଆଙ୍ଗୁଳିରେ ଦେବେ। ଯେତେବେଳେ ବି ମୁଁ ପୂଜା କରେ, ସବୁବେଳେ ଏଇ ଆଙ୍ଗୁଳିରେ ଚନ୍ଦନ ଦିଏ। ଆପଣମାନେ ବି ଯେତେବେଳେ ପୂଜା କରିବେ, ସବୁବେଳେ କାଳି ଆଙ୍ଗୁଳି, କାଳି ଆଙ୍ଗୁଳିରେ ପାଖ ଆଙ୍ଗୁଳି ଏଇ ଆଙ୍ଗୁଳିରେ ଦେବେ। ଏଇ ଆଙ୍ଗୁଳିରେ ଦେଲେ ବହୁତ ଭଲ। ଏବେ କଳସ ବସେଇବି। ସଜେଇଦେଲି କଳସ, ଏବେ ବସେଇଦେବା। ସଜେଇଦେଲି, ଏବେ ଠାକୁରଙ୍କୁ ଫୁଲ ଦେବି। ଏବେ ଫୁଲ ଦେଇକି ସଜେଇବା ସବୁ ଠାକୁରଙ୍କୁ। ବୋଉ ନେବେ ଆସିଲେଣି, ମୁଁ ସବୁ ଏଇଠି ଥୋଇ ଦେଇଛି, ଭୋଗରାଗ ସବୁ ଥୋଇ ଦେଇଛି। ଦେଖନ୍ତୁ, ମୁଁ ଠାକୁରଙ୍କୁ ପୁରା ସଜେଇ ଦେଇଛି ଫୁଲରେ। ଏମିତି ସବୁଦିନ ହିଁ ମୁଁ ପୂଜା କରେ। ବୋଉ ପଳେଇଲେ ମାଆଙ୍କ ପାଖକୁ, ମୁଁ ଏବେ ପୂଜା କରିବି। ସବୁ ସଜରାମ ରଖିଦେଇଛି। ପ୍ରଥମେ ବୃନ୍ଦାବତୀଙ୍କୁ ପୂଜା କରି ଆସିବି, ତାପରେ ଘର ଠାକୁରଙ୍କୁ ପୂଜା କରିବି। ଚାଲନ୍ତୁ ପୂଜା କରି ଆସେ। କଳସ ପୂଜା ସରିଲା, ଆମର ଏଠି ସୂର୍ଯ୍ୟ ପୂଜା ବି ହେଇଗଲା। ବୃନ୍ଦାବତୀ ମାଆଙ୍କୁ ପୂଜା କରିଦେଲି। ଏବେ ଘର ପୂଜା କରିବି ଯାଉଛି।